ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା chilli prawn. Friends, chilli prawn ବନେଇବା ପାଇଁ ହେଲେ ଆମେ ଚିଙ୍ଗୁଡ଼ିକୁ ଡାଇରେକ୍ଟଲି ଭାଜିକି କରିବାନି, କାରଣ ଏହାଦ୍ୱାରା ଚିଙ୍ଗୁଡ଼ି ବହୁତ ହାର୍ଡ଼ ଆସିବ। ସେଥିପାଇଁ ଆମେ ଏହାକୁ ଡିଫରେଣ୍ଟ ୱେରେ କରିବା। ତେବେ ଆସନ୍ତୁ, ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି 700 ଗ୍ରାମ ଚିଙ୍ଗୁଡ଼ି ନେଇଛି। ପ୍ରଥମେ ଚିଙ୍ଗୁଡ଼ିର ଚୋପା ଛଡ଼େଇକି ଆପଣମାନେ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ ଆବଶ୍ୟକ ପରିମାଣର ଲୁଣ ଏବଂ ହଳଦୀ ଆଡ଼୍ କରନ୍ତୁ। 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏବେ ଏଥିରେ ଗୋଟିଏ ଅଣ୍ଡାକୁ ବ୍ରେକ୍ କରିକି ଆଡ଼୍ କରିବେ। ମୁଁ ସେଇ ଭିଡ଼ିଓ କ୍ଲିପ୍ଟିକୁ ଏଠି ଦେଖାଇ ପାରୁନି, କାରଣ ସୁଟିଂ ସମୟରେ ହଠାତ୍ କ୍ୟାମେରା ଅଫ୍ ହୋଇଯାଇଥିଲା, ଯାହାଫଳରେ କି ସେଇ ଭିଡ଼ିଓ କ୍ଲିପ୍ଟି ମିସିଂ ହୋଇଯାଇଛି। I am very sorry for that. ତେବେ ଆପଣମାନେ ଗୋଟିଏ ଅଣ୍ଡାକୁ ବ୍ରେକ୍ କରିକି ଆଡ଼୍ କରିବେ ଏବଂ ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଏହାଦ୍ୱାରା ଅଏଲ୍ରେ ଛଣା ହେବା ପରେ ମଧ୍ୟ ଚିଙ୍ଗୁଡ଼ି ସଫ୍ଟ ରହିବ। ମସଲା ପାଇଁ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଅଢ଼େଇଟି ପିଆଜକୁ ମୁଁ ଏହିପରି ପେଟାଲ୍ସ କଟ୍ରେ କାଟିଛି। ଫାଳେ ପିଆଜକୁ ମୁଁ ଏହିପରି ଚପ୍ କରି କାଟିଛି। 1.5 ଚାମଚ ଲେଖା ଅଦା ଆଉ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ନେବେ। ଦେଖନ୍ତୁ, ଏଥିରୁ ସିଡ଼୍ସକୁ ବାହାର କରିନେବେ ଏହିପରି। ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏହିପରି କାଟିକି ନେବେ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଏହାକୁ ମିଡ଼ିୟମ୍ ଆଉ ଲୋ ମଝିରେ ରଖିବେ। ଚିଙ୍ଗୁଡ଼ିକୁ ବର୍ତ୍ତମାନ ଗୋଟେ ଗୋଟେ କରି ଏଥିରେ ପକାନ୍ତୁ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚିଙ୍ଗୁଡ଼ିକୁ ତେଲରେ ଫ୍ରାଏ କରନ୍ତୁ। 5 ମିନିଟ୍ ପରେ ଯେତେବେଳେ ଚିଙ୍ଗୁଡ଼ି ହାଲକା ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଏହାକୁ ଛାଣିକି ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଏ ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଛାଣିକି ବାହାର କରିନେବା ଏବଂ ନେକ୍ସଟ ବ୍ୟାଚ୍ରେ ପୁଣି ଚିଙ୍ଗୁଡ଼ିକୁ ଆମେ ଫ୍ରାଏ କରିବା, ଆଉ ବଳକା ଚିଙ୍ଗୁଡ଼ି ଗୁଡ଼ିକୁ। ବର୍ତ୍ତମାନ କଡ଼େଇରେ କିଛି ସୋରିଷ ତେଲ ନିଅନ୍ତୁ। ସେଥିରେ କଟା ହେଇଥିବା, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ପିଆଜକୁ ପ୍ରଥମେ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇବେ। ଏଥିରେ ଏବେ ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଯେତେବେଳେ ଅଦା ଆଉ ରସୁଣର ବାସ୍ନା ବାହାରିବା ଆରମ୍ଭ ହୋଇଯିବ, ଆମେ ସେତେବେଳେ ପେଟାଲ୍ସ କଟରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ବର୍ତ୍ତମାନ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ କ୍ୟାପ୍ସିକମ୍। ବର୍ତ୍ତମାନ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟୋ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଅଳ୍ପ ପରିମାଣରେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 5 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଚଲାନ୍ତୁ। ଅଧ କପ୍ ପାଣିରେ କର୍ଣ୍ଣଫ୍ଲୋରକୁ ଗୋଳାଇକି ଆପଣ ଏଥିରେ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ନ କରିପାରିବେ, ନୋ ପ୍ରୋବ୍ଲେମ୍। ଏବେ ଏଥିରେ ଫ୍ରାଏ କରାଯାଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରନ୍ତୁ।
ଲୋ ଫ୍ଲେମ୍ରେ ବର୍ତ୍ତମାନ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲା ସହିତ ମିକ୍ସ କରନ୍ତୁ। ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ। ଏବେ ଏଥିରେ 4ଟି କଞ୍ଚା ଲଙ୍କାକୁ ଫାଳ କରିକି ଆପଣମାନେ ଆଡ଼୍ କରନ୍ତୁ। ଯଦି ସ୍ପାଇସି ଚାହାନ୍ତି, ତେବେ ଆଉ 2-3ଟି ଏକ୍ସଟ୍ରା ଆପଣମାନେ ଆଡ଼୍ କରିପାରିବେ। ଏବେ ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିଲି ପ୍ରନ୍। ଫ୍ରେଣ୍ଡସ୍, ଏ ରେସିପିଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଲାଗିବ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.